ବହୁତ ଭଲ ମୁଭି ହେଇଛି। ମୁଭିଟା ପୁରା ଲୋକଙ୍କର ଇମୋସନକୁ ଟଚ୍ କରିବ। ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ବେଳେ ଲୋକ କେତେ ସଫର ହେଇଥିଲେ, ସେଇଟା ପୁରା ମୁଭିରେ ଡିଟେଲ୍ ଶୋ କରିଛି, ଯେଉଁଟାକି ବହୁତ ଟଚିଂ ହେଇଛି।
ଆଚ୍ଛା, ତମକୁ ସଲମାନ ଆକ୍ଟିଂ କେମିତି ଲାଗିଲା ଭାରତରେ?
ଭାଇଜାନ ତ ସବୁବେଳେ ଭାଇଜାନ। ଭାଇଜାନ ଏଣ୍ଟ୍ରି ଭଳିଆ କେହି ନାହାନ୍ତି ଟୋଟାଲ, ଆଉ କୌଣସି ହିରୋ ମାର୍କେଟରେ ନାହାନ୍ତି, କେବଳ ଭାଇଜାନ।
ସ୍ପେଶିଆଲ ତ ଆଜି ଭାରତ ରିଲିଜ ବି ହେଇଛି, ତ ଏଟା ଗୀତ ଭଲ ଲାଗିଲା ନା ଷ୍ଟୋରି ଭଲ ଲାଗିଲା?
ଭାଇଜାନ ମୁଁ ଦେଖିଦେଲେ ତାକୁ ସବୁ ଭଲ ଲାଗେ, ଗୀତ କ'ଣ, ଫିଲ୍ମ କ'ଣ, ସବୁ ଭଲ ଲାଗେ।
କଣ ଭଲ ଲାଗିଲା ଫିଲ୍ମରେ?
ଗୋଟେ ରିଏଲ୍ ଇଣ୍ଡିଆନ୍ କେମିତି ଷ୍ଟ୍ରଗଲ୍ କରେ ତା ଲାଇଫ୍ରେ, ସବୁ ଜିନିଷ ସେଥିରେ ଶିଖିବାକୁ ମିଳିବ। ଆପଣ ଥରେ ଦେଖନ୍ତୁ ଫିଲ୍ମ, ସମସ୍ତଙ୍କୁ ଆମେ ଏନକରେଜ୍ କରୁଛୁ, ସମସ୍ତେ ଦେଖନ୍ତୁ। ଭାରତ ମୁଭି ମସ୍ତ ହେଇଛି। ଭାଇଜାନ!
ମାନେ ଫାଷ୍ଟ ତ କହିବି, ମାନେ ମୁଁ ଭାଇର ଗୋଟେ ବଡ଼ ଫ୍ୟାନ୍। ମାନେ ଭାଇ ମୋର ଯଦି ଏ ଛାତି ଚିରା ହେବ, ଭାଇ ବାହାରିବ। ବିଙ୍ଗ ମ୍ୟାନ୍। ଭାଇ ପାଇଁ କାଲି ହେୟାର ଷ୍ଟାଇଲ୍ କରିକି ଆସିଲି, ବହୁତ ସଜା ଥିଲି, ସେଇଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ଭାଇର ଫିଲ୍ମ ଦେଖିଲି, ଆତ୍ମାକୁ ଶାନ୍ତି ମିଳିଗଲା। 6 ମାସ 7 ମାସ ହେଲା ମୁଁ ଭାଇର ଫିଲ୍ମ ଦେଖିବାକୁ ଜଗିକି ଥିଲି, ଆଉ ଆଜି ଦେଖିଲି, ମୋ ଆତ୍ମାକୁ ଶାନ୍ତି ମିଳିଲା। ଦିଲ ସେ ଲଭ୍ you ଭାଇଜାନ।